ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ନାହିଁ। ମୋ ଦେହ ଭଲ ଅଛି, କିନ୍ତୁ ମୋ ମାଆଙ୍କ ଦେହ ଯେହେତୁ ଭଲ ନାହିଁ, ମୋ ଦେହ ସେଥିପାଇଁ ମନ ଦେହ ଭଲ ନାହିଁ, କାହିଁକିନା ଭଲ ଲାଗୁନି। ଆଉ ମୁଣ୍ଡ ପ୍ରବଳ ବିନ୍ଧା ବିନ୍ଧୁଛି, ଆଉ ଆଖି ଦେଖନ୍ତୁ କେମିତି ହେଇଯାଇଛି। ପୁରା ଫୁଲ୍ ଟେନସନ୍ରେ ରହୁଛି, ଆଉ ବ୍ଲଗ୍ କରିବା ପାଇଁ ଜମା ବି ଇଚ୍ଛା ନାହିଁ। ଆଉ କ'ଣ କହିବି, ବ୍ଲଗ୍ ତ କରିବା ପାଇଁ ଜମା ଇଚ୍ଛା ନାହିଁ, କିନ୍ତୁ ଯାହା ବି ହେଲେ ଫ୍ରେଣ୍ଡସ୍ ମାନେ ସବୁ ଇନଷ୍ଟାରେ, ଫେସବୁକ୍ରେ କହୁଛନ୍ତି ଯେ ମେସେଜ୍ ଛାଡ଼ୁଛନ୍ତି, କାହିଁକି ମାନେ ଠିକ୍ ସମୟରେ ଭିଡ଼ିଓ ପୋଷ୍ଟ କରୁନାହାନ୍ତି, କ'ଣ ପାଇଁ? ଆଉ ସବୁ ରିଜିନ୍ ମୁଁ କହିବା ପାଇଁ ଆଉ ସେୟାର କରିବା ପାଇଁ ଭିଡ଼ିଓ ଗୋଟେ ଗୋଟେ ଛାଡ଼ି ଦେଉଛି। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ଯେପର୍ଯ୍ୟନ୍ତ ମା ଦେହ ଠିକ୍ ନ ହେଇଛି ଆଉ ମା ତାନେ କଟକରୁ ନ ଯାଇଛି, ଭଲ ନ ହେଇକି ବାରିପଦା, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓର ଟାଇମ୍ ଟେବୁଲ୍ ରହିବନି। କାହିଁକିନା ମୁଁ କହିପାରିବିନି କେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆଉ କେତେବେଳେ କ'ଣ କରିବି, ମୁଁ କିଛି ବି ନିଜେ ବି ଜାଣିପାରୁନି। ଆଉ ମୁଣ୍ଡ ଭଲ ଥିଲେ ସିନା ଏଡ଼ିଟିଂ କରିବି ତ ଭିଡ଼ିଓ ପୋଷ୍ଟ ହେବ, ଏଇସବୁ କାମ। ଆଉ ଏଡ଼ିଟିଂ ନ କଲେ ଭିଡ଼ିଓ ପୋଷ୍ଟ ହେଇପାରିବନି। ଆଉ ସୁଟିଂ କରିବା ପାଇଁ ବି ଜମା ବି ଇଚ୍ଛା ହେଉନି ସେଥିପାଇଁ। ଆଉ ଦେଖନ୍ତୁ, ଆଜି ଗୋଟେ ସିଫନ୍ ଶାଢ଼ୀ ପିନ୍ଧି ନେଇଛି କାଢ଼ିକି। ଆଉ ଏବେ ଯିବି ମେଡ଼ିକାଲ, ଚା ଯାଉଛି କରିନେବି, ବାପା ବୋଉକୁ ଦେଇଦେବି ଚା, ତାପରେ ବାହାରି ଯିବି। ଆଉ ହଜବେଣ୍ଡ ବି ଆସିଛନ୍ତି ନା, ଦେଖନ୍ତୁ, ଆଉ ଶାଢ଼ୀଟା ପିନ୍ଧିଦେଇଛି। ଆଉ ଏଇଟା ବି ବହୁତ ଦିନକାର ଶାଢ଼ୀ ହେଲାଣି, ତ କାଢ଼ିକି ପିନ୍ଧିଦେଇଛି। ହଜବେଣ୍ଡ କହୁଛନ୍ତି, କାହିଁକି ଶାଢ଼ୀ ପିନ୍ଧୁଛୁ, ଆଉ ଡ୍ରେସ୍ ପିନ୍ଧି ଚାଲ, ଶୀଘ୍ର ହେବ। ମନା କରୁଥିଲେ, ତେବେ ବି ମୁଁ ପିନ୍ଧି ଦେଇଛି। ତ ଚାଲନ୍ତୁ, ଆଗକୁ କ'ଣ କରୁଛି। ଚାଲନ୍ତୁ ଚା କରିନେବା, ଚା ପିଇ ନେବା, ତାପରେ ମେଡ଼ିକାଲ ବାହାରିବା, ଠିକ୍ ଅଛି। ଆଉ ମେଡ଼ିକାଲରେ ମୁଁ ବେଶୀ ଭିଡ଼ିଓ କରିପାରୁନି, କାହିଁକିନା ମୋତେ ଭଲ ଲାଗୁନି ସେଥିପାଇଁ। ଆଉ ଆପଣମାନେ ରିକ୍ୱେଷ୍ଟ ଭିଡ଼ିଓ କହୁଛନ୍ତି ଯେଉଁ କରନ୍ତୁ କରନ୍ତୁ, ମୁଁ ଏବେ ରିକ୍ୱେଷ୍ଟ ଭିଡ଼ିଓ ଜମା ବି କରିପାରିବିନି। ଆଉ ମୋତେ ଟିକେ ସମୟ ଦରକାର, ଆଉ ମାଇଣ୍ଡ ମେକଅପ୍ କରିବା ପାଇଁ ବି ସମୟ ଦରକାର। ମା ଭଲ ହେଇଯାଉ, ତାପରେ ଯାଇକି ମୁଁ କରିବି। ମାଆର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେଇ ଆଡ଼ୁ ସାଡ଼ୁ ଗପୁଛି, ତ ମୋତେ ଜମା ବି ଭଲ ଲାଗୁନି। ଆଉ ସେଥିପାଇଁ ଟିକେ ମନେ ଅପସେଟ୍ ରହିଛି। ଆଉ ଆପଣମାନଙ୍କୁ ମୁଁ ତ ସବୁ ସେୟାର କରୁଛି, ଆପଣମାନେ ସବୁ ଜାଣିଛନ୍ତି ଆଉ ବହୁତ ବି ସପୋର୍ଟ କରୁଛନ୍ତି, ମାଆଙ୍କ ପାଇଁ ଗଡ଼୍ ପାଖରେ ପ୍ରେ କରୁଛନ୍ତି, ସେମିତି ପ୍ରେ କରିଥାନ୍ତୁ। ଆଉ ମୁଁ କଥା ହେଲା ବେଳକୁ ମୋ ଆଖି ବି ଚଳି ଯାଉଛି, ବାପା ତ ବହୁତ କାନ୍ଦୁଛନ୍ତି। ଚାଲନ୍ତୁ। ପାଣି ଟିକେ ବସେଇଦେଲି, କାହିଁକିନା ମୋଟା ପତିଟା ତ ସେଥିପାଇଁ।
ଗଲା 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 ଗଲା।
ଗଲା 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 ଗଲା। ଭିଡ଼ିଓ କରୁଛୁ କ'ଣ? ମ୍ୟୁଜିକ୍ ଦେବୁ ନା କ'ଣ? ଓ ଇଏ ଭଏସ୍ ବଢ଼ାଉ। ତାଙ୍କୁ ଦେଇଦେବା। ପିଇ ଦେଇକି ଚା ଯିବା। ମୁମୁ, ପୁଅର ବେଲୁନ କୋଉଠି ପକେଇଛୁ?
କିଏ?
ତୁ।
ଆରେ ଉଡ଼ିଗଲା, ମୁଁ କାଇଁ ପକେଇବି?
ଆଣ୍ଟି କହିବି ଯା, ସେ କହିଦଉଛି ଆଣ୍ଟି ଦିଦି ପକେଇଲେ ବୋଲି। କହିଲୁ ସେଇଠି ଉଳଉଛନ୍ତି ପା। ସେ କମ୍ପ୍ଲେନ୍ କରିଛି, କହୁଛି ଦିଦି ପକେଇ ଦେଇଛି ମୋର। 50% ହେଇନି ତ। ମେଡ଼ିସିନ କିଣା ହେବ, ସେଥିପାଇଁ ପର୍ସ ନ ନେଲେ ହେବନି। ଚାଲନ୍ତୁ ଯିବା। ବେଡ଼ସିଟ୍ ଗୋଟେ ନେଇଗଲି ଆଉ ଯାଉଛି। ଚାଲନ୍ତୁ ଯିବା।
କେଠି ଅଛି? ଆମେ ପାଣି ନେବା ପାଇଁ ଆସିଛୁ, ପାଣି ଟିକେ ନେଇଯିବା। ଏଇଠି ଦେଇକି ଓ ଏଇ ଆକ୍ୱାଗାର୍ଡ଼ ଗୁଡ଼ା ଭାରି ଇଏ ହଇରାଣ, ଭାରି ଇଏ ଲାଗେ। ହଁ, ଯେ ସମସ୍ତେ କ'ଣ ଦେଇପାରିବେ ସେମାନେ?
ପୁଣି ଆମ ଘରେ ରହିବି ନା କୁଆଡ଼େ ନେଇ ଆସୁଛି।
ମୋ ପାଖରେ ସାର୍ଟ ଅଛି, ନେଇଯିବି ତୋର।
ନୂଆ ସାର୍ଟ ଅଛି? ଆଉ ହଳେ କିଣିବି।
ରଜରେ କିଣିଦେଇଛି, ପିନ୍ଧିଦବ ହେଲା।